ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ବଡ଼ ଧରଣର ରେଡ୍ ହୋଇଛି। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ଏକା ସାଙ୍ଗରେ 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ କରିଛନ୍ତି ଅବକାରୀ ବିଭାଗ। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଥିବା ଶାରଦା ଗାଁରେ 15 ଏକର ସ୍ଥାନରେ ଲକ୍ଷ ଲକ୍ଷ ଅଫିମ ଗଛ ଲାଗିଥିଲା। କେଉଁଠି ଫୁଲ ଫୁଟିଥିଲା ତ ଆଉ କେଉଁଠି ଫଳ ଶୁଖିଯାଇଥିଲା। ଅବକାରୀ ବିଭାଗ ଲକ୍ଷାଧିକ ଗଛକୁ ନଷ୍ଟ କରିବା ସହିତ ପୋଡ଼ି ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଶାର ଏହା ହେଉଛି ପ୍ରଥମ ଘଟଣା, ଯେଉଁଠି ଏତେ ପରିମାଣର ଅଫିମ ଗଛ ଜବତ କରାଯାଇଛି। ଗୋଟିଏ ଅଫିମ ଗଛର ମୂଲ୍ୟ 200 ଟଙ୍କା ହିସାବରେ ଧାର୍ଯ୍ୟ କରାଯାଇଛି। ଶାରଦା ଗାଁରେ ଅବକାରୀ ବିଭାଗ ରେଡ୍ କରିବା ସମୟରେ ଗାଁ ଶୂନ୍ୟ ହୋଇଯାଇଥିଲା। ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଏହି ଚାଷ ହୋଇ ଆସୁଛି। ଏବେ ଏହି ଚାଷର ହବ୍ ପାଲଟି ଯାଇଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଥର ପାଇଁ ଫେବୃଆରୀ 24 ତାରିଖରେ ଶିମିଳିପାଳ ପାଦ ଦେଶରେ ରେଡ୍ରେ 26 ଲକ୍ଷ ଟଙ୍କାର ଗଛ ଜବତ ହୋଇଥିଲା। ଚଳିତ ମାସ 10 ତାରିଖରେ ଦ୍ୱିତୀୟ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଚଢ଼ାଉ ହୋଇଥିବା ବେଳେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଛ ଜବତ ହୋଇଥିଲା। ସେହିପରି ତୃତୀୟ ଥର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଅଫିମ ଗଛ ଜବତ ହୋଇଥିବା ବେଳେ ଏଥର ଚତୁର୍ଥ ଥର ପାଇଁ ମିଳିତ ଭାବେ ଚଢ଼ାଉ କରିଥିଲେ। ଆଉ ଏଥିରେ କୋଟି କୋଟି ଟଙ୍କାର ଚାଷ ନଷ୍ଟ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଥିବା ଚାଷୀ କିମ୍ବା ମାଫିଆମାନଙ୍କୁ ଧରିବାରେ ସଫଳ ହୋଇନି ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।